ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବ୍ରିଟେନ ସ୍ବାସ୍ଥ୍ୟ ସଚିବ ପଦରୁ ମ୍ୟାଟ୍ ହାନକଙ୍କ ଇସ୍ତଫା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଧରାପଡ଼ିଥିଲେ ହାନକକ୍। ଅଫିସରେ ଜଣେ ମହିଳା ସହଯୋଗୀଙ୍କୁ ଆଲିଙ୍ଗନ କରି ଚୁମ୍ବନ ଦେଉଥିଲେ। ଇସ୍ତଫା ପତ୍ରରେ ହାନକକ୍ ଏହି ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗୁରୁତ୍ୱ ଦେଇନଥିଲେ। ହେଲେ ଶାସକ କନଜରଭେଟିଭ ପାର୍ଟି ପକ୍ଷରୁ ପ୍ରବଳ ଚାପ ପଡ଼ିଥିଲା। ଶେଷରେ ବାଧ୍ୟ ହୋଇ ହାନକକ୍ ଇସ୍ତଫା ଦେଇଛନ୍ତି।
The Prime Minister, Boris Johnson, should have shown the guts, the spine, the judgment to have sacked him. You cannot have a health secretary breaking the rules in a pandemic when you need people to follow the rules. And I think this reveals the weakness, lack of judgment, lack of leadership from Boris Johnson that he didn't sack him. And if Number 10 are briefing tonight that this was Matt Hancock's decision, not Boris Johnson, I think that tells you even more so that Boris Johnson isn't cut out for the demands of leadership.
Delta plus variant ନୁହେଁ ବିଶେଷ ଘାତକ। ବର୍ତ୍ତମାନ ସମୟରେ ଏହାକୁ ନେଇ ଚିନ୍ତା କରିବା ଦରକାର ନାହିଁ। ଆଗକୁ କ'ଣ ହେବ ତା ଉପରେ ଚାଲିଛି ରିସର୍ଚ୍ଚ। ଆଇଏସ୍ଏଲ୍ ନିର୍ଦ୍ଦେଶକ ଏଭଳି ତଥ୍ୟ କରୋନା କାଳରେ ଆଣିଛି ସାମାନ୍ୟ ଆଶ୍ୱସ୍ତି। କିନ୍ତୁ ସେ କଥା ବି କହିଛନ୍ତି ଯେ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ମଣିଷକୁ ମଣିଷକୁ ବ୍ୟାପୁଛି। ଆଇଏସ୍ଏଲ୍ ନିର୍ଦ୍ଦେଶ ସହିତ ସହମତ ହୋଇଛନ୍ତି ରାଜ୍ୟର ବରିଷ୍ଠ ଚିକିତ୍ସକମାନେ।
ସଙ୍କଟ ସମୟ ବିତୁଛି, ବଦଳୁଛି କରୋନାର କାୟା। ରୂପ ବଦଳାଇ ଆଖି ଦେଖାଉଛି କିଲର ଭାଇରସ। ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ 8ଟି ରାଜ୍ୟକୁ ଆଲର୍ଟ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏଭଳି ଏକ ସମୟରେ ରାଜ୍ୟ ପାଇଁ ଆଶ୍ୱସ୍ତିକର ତଥ୍ୟ ଆସିଛି ସାମ୍ନାକୁ। ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବିଶେଷ ଘାତକ ନୁହେଁ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା କଲା ଭଳି ସ୍ଥିତି ଆସିନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ତାଙ୍କ କହିବା ଅନୁଯାୟୀ, ଯଦି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଘାତକ ହୋଇଥାନ୍ତା, ତେବେ ଦେବଗଡ଼ ଜିଲ୍ଲାରେ ରାଜ୍ୟର ପ୍ରଥମ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଏହି ଭାଇରସ 2 ମାସ ଭିତରେ ଦ୍ରୁତ ସଂକ୍ରମଣ କରିସାରିଥାନ୍ତା। ଆଗକୁ ଏହାର ପ୍ରଭାବ କେମିତି ରହିବ ତା ଉପରେ ରିସର୍ଚ୍ଚ ଚାଲିଛି। ଓଡ଼ିଶା ସମେତ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟରୁ ମୋଟ 3800 ସାମ୍ପୁଲର ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା ଆଇଏଲ୍ଏସ୍ରେ। ସେ ଭିତରୁ କେବଳ ଆମ ରାଜ୍ୟର 1100 ସାମ୍ପୁଲ ଥିଲା, ଯାହା ଭିତରୁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ କେସ୍ ମାତ୍ର ଗୋଟିଏ ଆସିଛି ସାମ୍ନାକୁ।
ଏ ଯେଉଁ ଦେଓଗଡ଼ରେ ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପଲ୍ ଯଦି ଦେଖିବେ, ମୁଁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେଇ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଆଇଏଲ୍ଏସ୍ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବା ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ। ତେଣୁ ଆମେ ଯଦି ନିଜେ ସତର୍କ ନ ହେବା, ତାହେଲେ ସେ ଯେକୌଣସି ଭ୍ୟାରିଆଣ୍ଟ ହେଉ କି ଭ୍ୟାରିଆଣ୍ଟ ନ ହେଉ, ସେଟା ଆମ ଉପରେ ସ୍ପ୍ରେଡ୍ କରିବ।
ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସହ ଏକମତ ହୋଇଛନ୍ତି ରାଜ୍ୟର ବରିଷ୍ଠ ଚିକିତ୍ସକମାନେ। ବରିଷ୍ଠ ଡାକ୍ତର ମନୋଜ ସାହୁଙ୍କ ମତରେ ଡେଲ୍ଟା ପ୍ଲସ୍ ହେଉଛି ଡେଲ୍ଟା ଭାରିଆଣ୍ଟର ଆଉ ଏକ ଭ୍ୟାରିଏସନ୍। ଏହା K417 variant ନାଁରେ ନାମିତ। କରୋନାର ଦ୍ୱିତୀୟ ଲହରରେ ଡେଲ୍ଟା ଭାରିଆଣ୍ଟ ଦ୍ରୁତ ସଂକ୍ରମଣ କରୁଥିବା ବେଳେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ମନ୍ଥର ରହିଛି। ଏଣୁ ଏହା ଘାତକ ହେବା ସମ୍ଭାବନା ଅତି କ୍ଷୀଣ। ଅନୁରୂପ ମତ ପୋଷଣ କରିଛନ୍ତି ଡାକ୍ତର ଫଗୁସ୍ମିତା ମହାନ୍ତି।
ଭାରତରେ ଇନଫେକ୍ସନ ୱାଇଡ୍ ସ୍ପ୍ରେଡ୍ ନୁହଁ। ଡେଲ୍ଟା ଭାଇରସ ଭଳି ବହୁତ ଶୀଘ୍ର ଏହା ସ୍ପ୍ରେଡ୍ ହେଉନାହିଁ। ଡେଲ୍ଟା ପ୍ଲସ୍କୁ ଭେରିଆଣ୍ଟ ଅଫ୍ କନସର୍ନ ବୋଲି ଘୋଷଣା କରାଯାଇଛି। ଭ୍ୟାକ୍ସିନେସନ କେତେ କାମ କରିବ ତାର ପରୀକ୍ଷଣ ଚାଲିଛି, କିନ୍ତୁ ଏକ୍ସପର୍ଟ ମାନେ ଆଶା କରୁଛନ୍ତି ଯେ ଭ୍ୟାକ୍ସିନ ମଧ୍ୟ ଡେଲ୍ଟା ପ୍ଲସ୍ ଏଗେନଷ୍ଟରେ କାମ କରିବ।
ଏଟା କ'ଣ କରୁଛି, ଯେତେବେଳେ ଆମ ସେଲ୍କୁ ଏଣ୍ଟର କରୁଛି, ଭେରି ରେପିଡ଼ଲି ନିଜର କ୍ଲୋନାଇଜେସନ୍ କରୁଛି, ମଲ୍ଟିପୁଲ୍ କ୍ଲୋନ୍ରେ କନଭର୍ଟ ହେଇଯାଉଛି ଆଉ ଟିକେ ଭେରି ମାନେ ସିଭିୟରଲି ଇଫେକ୍ଟ କରୁଛି ଇମ୍ୟୁନ୍ ସିଷ୍ଟମକୁ। ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ତାଙ୍କ ପାଖରେ ଏଇଟା କମ୍ ସିଭିୟରିଟି ରହିବ, କାରଣ ଭ୍ୟାକ୍ସିନେସନ୍ ହିଁ ଇମ୍ୟୁନିଟି ବୁଷ୍ଟର କରୁଛି।
ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଠାବ ହୋଇଥିବା ଦେବଗଡ଼ର ବ୍ୟକ୍ତି ଟିକା ନେବା ପରେ ସଂକ୍ରମିତ ହୋଇଛନ୍ତି। ଟିକା ନେବା ପରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି ତାର ତର୍ଜମା କରୁଛି ବିଶେଷଜ୍ଞ କମିଟି। କମିଟିର ପ୍ରଥମ ବୈଠକ ପରେ ଜିଲ୍ଲାମାନଙ୍କୁ ରିପୋର୍ଟ ମଗାଯାଇଛି। ଆସନ୍ତା ସପ୍ତାହରେ ଦ୍ୱିତୀୟ ବୈଠକ ବସିବ। ଜିଲ୍ଲା ସ୍ତରରୁ ତଥ୍ୟ ମିଳିବା ପରେ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଜିଲ୍ଲାରେ ଗତକାଲି 18 ଜଣ କୋଭିଡ ପଜିଟିଭ୍ ହୋଇଥିବା ଘୋଷିତ ହୋଇଥିଲା। ଜିଲ୍ଲାରେ ସଂକ୍ରମଣ ହାର କମ୍ ଥିଲେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ସଟ୍ଡାଉନ୍ ଯୋଗୁଁ ବନ୍ଦ ରହିଛି ଦୋକାନ ବଜାର, ଗାଡ଼ି ଚଳାଚଳ। କେବଳ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପଚରାଉଚରା ଜାରି ରହିଛି। ଔଷଧ ଦୋକାନ ଖୋଲା ରହୁଥିବା ବେଳେ ବିଭିନ୍ନ ଛକ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି। ସମ୍ବଲପୁର ସିଧାସଳଖ ଆଲୋଚନା କରିବା ପାଇଁ ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଯୋଡ଼ିଛନ୍ତି। ତ୍ରିବିକ୍ରମ, ଆପଣ ପୂର୍ବ ବୁଲେଟିନରେ ଦୃଶ୍ୟ ଦେଖିଥିଲେ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, ସେଠି ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଆମେ ପୂର୍ବ ବୁଲେଟିନରେ ଲକ୍ଷ୍ମୀ ଟକି ଛକର ଦୃଶ୍ୟ ଦେଖାଉଥିଲେ ଏବଂ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଛକ ଯିଏକି ଚର୍ଚ୍ଚ ଛକ। ଗୋଟିଏ ପଟେ ଦେଖିପାରୁଥିବେ ଫ୍ଲାଏଓଭର ରହିଛି, ଗୋଟିଏ ପଟେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏବଂ ଆଉ ଗୋଟିଏ ପଟେ ଚର୍ଚ୍ଚ ରହିଛି। ଏ ପ୍ରମୁଖ ସ୍ଥାନ। ଏଠି ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ପଚରା ଉଚରା କରୁଛନ୍ତି। ଆମେ ଦେଖାଇବାକୁ ଚାହିଁବୁ, ଦେଖିବେ ସିଧାସଳଖ ଦୃଶ୍ୟ, ଯେଉଁମାନେ ହିଁ ଅଛନ୍ତି, ଆସୁଛନ୍ତି, ସେମାନଙ୍କୁ ପୋଲିସ ପକ୍ଷରୁ ପଚରା ଉଚରା କରାଯାଉଛି ସିଧାସଳଖ। ଇଏ ହେଉଛି ଚର୍ଚ୍ଚ ଛକର ଦୃଶ୍ୟ। ତେବେ କିଛି ତ ଅମାନିଆ ଅଛନ୍ତି ଯେଉଁମାନେ ଠିକ୍ ପୋଲିସକୁ ଚକମା ଦେଇ ପଳେଇବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେବେ ପ୍ରମୁଖ ଛକ ସ୍ଥାନ ଗୁଡ଼ିକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ସହରର ଅନ୍ୟତମ ପ୍ରବେଶ ପଥ ଗୁଡ଼ିକରେ ଅଧିକ ଚେକିଂ କରାଯାଉଛି। ଇଏ ହେଉଛି ସହର ମଧ୍ୟର ଦୃଶ୍ୟ। ସହର ମଧ୍ୟରେ ଥିବା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ରହିଛି ଗୋଟିଏ ପଟେ। ଗତକାଲି 18 ଜଣ ସଂକ୍ରମିତ ହୋଇଥିବାର, କୋଭିଡ ପଜିଟିଭ ହୋଇଥିବା ଯାହା ଘୋଷଣା ହେଇଥିଲା ଏବଂ ଯଦିଓ ସଂକ୍ରମଣର ହାର କମିଛି, କିନ୍ତୁ ଲୋକ ସଚେତନ ରହିବାର ଆବଶ୍ୟକତା ରହିଛି। ଦେଖିପାରୁଥିବେ ସିଧାସଳଖ ଜଣେ ବିନା ମାସ୍କରେ ଚାଲି ଯାଉଛନ୍ତି ଅତିକ୍ରମ କରିକିରି।
ତ୍ରିବିକ୍ରମ, ଲୋକେ କ'ଣ ଟିକେ ସଚେତନ ଯୋଉ ରହିଥିଲେ, ବର୍ତ୍ତମାନ ଟିକେ ଲୋକ ଢିଲା ହେବା ଆରମ୍ଭ କରିଛନ୍ତି, ଯେମିତି ଆପଣ ସୂଚନା ରଖୁଥିଲେ, ଲୋକେ ବାସ୍ତବିକ ସଚେତନ ଅଛନ୍ତି ନା ଏବେ ଟିକେ ଢିଲାପଣ ଆରମ୍ଭ ହେଲାଣି?
ନା, ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଟିକିଏ ବି ସଟଡାଉନ କୋହଳ କରାଯାଉଛି, ସାଧାରଣ ଲୋକମାନେ ହିଁ ନିଜେ ଢିଲା ହେଇଯାଉଛନ୍ତି, ଯାହାଦ୍ୱାରା କି ସଂକ୍ରମଣ ଆଉ ବୃଦ୍ଧି ହେଉଥିବା ଜଣାପଡ଼ିଛି। ଯେଉଁମାନେ ସଚେତନ ନାଗରିକ ସେମାନଙ୍କ କହିବା କଥା ହେଉଛି ଯେ ଆମେ ଯେହେତୁ କରୋନା ସହିତ ରହିବାକୁ ପଡ଼ିବ, ତେଣୁକରି କରୋନା ସମ୍ପର୍କରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଯଦିଓ କଟକଣା ଟିକେ କୋହଳ କରାଯାଉଛି କିନ୍ତୁ
ତ୍ରିବିକ୍ରମ, ଆଉ ଗୋଟେ କଥା ରହୁଛି, ସମ୍ବଲପୁର ପାଖରେ ରହିଛି ଦେବଗଡ଼ ଜିଲ୍ଲା ରହିଛି, ଯଦିଓ ତା ରିସର୍ଚ୍ଚ ରହିଛି ଡେଲ୍ଟା ପ୍ଲସ୍, ପ୍ରଥମ ଡେଲ୍ଟା ପ୍ଲସ୍ ଚିହ୍ନଟ ତା ବର୍ତ୍ତମାନ ରିସର୍ଚ୍ଚ ରହିଛି, କିନ୍ତୁ ଲୋକେ ସେ ଜିନିଷ ଭୁଲିବା ଦରକାର ନାହିଁ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ସରକାର ସ୍ପଷ୍ଟ କରିଛନ୍ତି ସଚେତନ ହେବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବରେ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି। ଯେହେତୁ ଦେବଗଡ଼ ଜିଲ୍ଲାରେ ମଧ୍ୟ ଡେଲ୍ଟା ପ୍ଲସ୍ ମିଳିଥିବାର ଯାହା ସୂଚନା ରହିଛି, କିନ୍ତୁ ବହୁତ ସଚେତନ ଅଛନ୍ତି, କିନ୍ତୁ କିଛି ପ୍ରତିଶତ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଚକମା ଦେଇ, ପୋଲିସକୁ ଚକମା ଦେଇ ବାହାରକୁ ଯିବାର ସେମାନେ ବାହାନା ଖୋଜୁଛନ୍ତି ଏବଂ ସଟଡାଉନରେ ବାହାରକୁ ବାହାରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। କିନ୍ତୁ ପ୍ରତି ଛକ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ତେବେ କାଁ ଭାଁ କେହି କେହି ବାହାରକୁ ଚକମା ଦେଇ ପଳେଇ ଯାଉଥିବା ଦେଖାଯାଏ। କିଛି ଅମାନିଆକୁ ପୋଲିସ ମଧ୍ୟ ଧରୁଛି, ଫାଇନ୍ କରୁଛି।
ନିଶ୍ଚୟ ଆପଣ ଦୃଶ୍ୟ ଦେଖୁଥିଲେ, ସମ୍ବଲପୁର ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଧିକ ଆଲୋଚନା କରୁଥିଲେ, ଦୃଶ୍ୟ ଦେଖାଉଥିଲେ। କିଛି ଅମାନ୍ୟ ମଧ୍ୟ ବର୍ତ୍ତମାନ ସହରରେ ବୁଲୁଛନ୍ତି, ଯାହାକୁ ପୋଲିସ ତାଗିଦ କରୁଛି, ଫାଇନ ଆଦାୟ କରୁଥିବା ସୂଚନା ଦେଉଥିଲେ ମୋ ସହଯୋଗୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ତଥ୍ୟ ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ପଞ୍ଚପାଡ଼ି, ବାମନଘାଟି ଉପଖଣ୍ଡ ଲୋକମାନେ ସଟ୍ଡାଉନ୍ ମାନୁଛନ୍ତି। ଜରୁରୀ ସେବାକୁ ଛାଡ଼ିଦେଲେ ପୂର୍ବଭଳି ଅନ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ଲୋକମାନେ ସରକାରଙ୍କ କଟକଣାକୁ ମାନୁଥିବା ଦେଖିବାକୁ ମିଳିଛି। ଅମାନ୍ୟଙ୍କଠାରୁ ଜରିମାନା ଆଦାୟ କରୁଛି ପୋଲିସ। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ରବୀନ୍ଦ୍ର ନାୟକ ସିଧାସଳଖ ଯୋଡ଼େଇଛନ୍ତି। ରବୀନ୍ଦ୍ର, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି ବା ଯାହା ଅପଡେଟ୍ ରହୁଛି, ଲୋକେ ସେଠି ସରକାରଙ୍କ ନିୟମ ମାନୁଛନ୍ତି, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଗୋଟେ ପଟେ କହିପାରିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ ଚାରି ଉପଖଣ୍ଡ ରହିଛି, ବାରିପଦା, ଯାହା କପ୍ତିପଦା, ପଞ୍ଚପିଡ଼ି ଏବଂ ବାମନଘାଟି। ବାମନଘାଟି ବିଭିନ୍ନ ଅଞ୍ଚଳକୁ ନିଜେ ସକାଳୁ ଏସ୍ପି ମଧ୍ୟ ବୁଲୁଥିବା ଦେଖିବାକୁ ମିଳୁଛି। ମୁଁ ପ୍ରଥମେ ଆମେ ବାରିପଦାର ଦୃଶ୍ୟ ଦେଖିବାକୁ ଚାହିଁବୁ। ଇଏ ହେଉଛି ବାରିପଦା ସହର 18 ନମ୍ବର ଜାତୀୟ ରାଜପଥ। ଏ ରାଜପଥରୁ କହିପାରିବା ବାରିପଦାରୁ ଏ ଯେଉଁ ଡାହାଣ ପଟ ଯେଉଁ ରାସ୍ତା ରହିଛି, ଯାହାକି ବାଲେଶ୍ୱର, କଟକ, ଭୁବନେଶ୍ୱରକୁ ରାସ୍ତା, ଲୋକମାନେ ମଧ୍ୟ କହିପାରିବା ରାସ୍ତା ମଧ୍ୟ ସୁନସାନ ରହିଛି। ଲୋକମାନେ ପୂର୍ବ ଭଳି ଲୋକମାନେ ମାନୁଛନ୍ତି, ସପ୍ତାହକ ସଟଡାଉନକୁ ମାନୁଛନ୍ତି ଏବଂ ଲକଡାଉନକୁ ମଧ୍ୟ ଲୋକମାନେ ମାନୁଛନ୍ତି। ଯଦି ଜରୁରୀକାଳୀନ ସେବାକୁ ଛାଡ଼ିଦେବା, ଲୋକମାନେ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କଥାକୁ ମାନୁଛନ୍ତି। ସବୁଠୁ ବଡ଼ କଥା ହେଲା, ସକାଳୁ ସକାଳୁ ଆମେ ଦେଖିଥିଲୁ ବାରିପଦାରେ 7ଟା ସମୟରେ ନିଜେ ଏସ୍ପି ବିଭିନ୍ନ ଅଞ୍ଚଳ ନିଜେ ପରିଦର୍ଶନ କରୁଛନ୍ତି, କିଭଳି ମାନେ ଲୋକ ମାନୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ତେଣୁ ବାରିପଦା ବାସିନ୍ଦା, କିଭଳି ଭାବରେ ସେ ଲୋକ କହିବେ କିଭଳି ଭାବରେ ଲୋକମାନେ ମାନୁଛନ୍ତି। ଆଜ୍ଞା, ଆପଣ ବାରିପଦା ବାସିନ୍ଦା, ପୂର୍ବରୁ ଦେଖୁଛନ୍ତି ଲକଡାଉନ, ଆଉ ଆଜି ହେଉଛି ଭଳିଆ ସଟଡାଉନ, ସପ୍ତାହକ ସଟଡାଉନ, କେମିତି ଦେଖୁଛନ୍ତି ଆପଣ, କେମିତି ମାନୁଛନ୍ତି ଲୋକମାନେ?
ଲୋକମାନେ ଆଗ ଭଳିଆ ଘରୁ ବାହାରୁନାହାନ୍ତି, ଲୋକମାନେ ନିଜେ ନିଜେ ସବୁ ମାନୁଛନ୍ତି। ଆଉ ଖାଲି ଲେବର ମାନେ ଆସୁଛନ୍ତି ସବୁ ତାଙ୍କ କାମ କରିବା ପାଇଁ। ଆଉ ପୋଲିସ ଚେକିଂ ଜୋରସୋର ଚାଲିଛି ମୟୂରଭଞ୍ଜ ପୋଲିସ ପାଖରୁ। ଏସ୍ପି ସାର୍ ମଧ୍ୟ ସକାଳୁ ସନ୍ଧ୍ୟା ନିଜେ ତଦାରଖ କରୁଛନ୍ତି ଏବଂ ଲୋକମାନଙ୍କୁ ତାଗିଦ ମଧ୍ୟ କରୁଛନ୍ତି, ଯେଉଁମାନେ ଆନନେସେସରି ବାହାରୁଛନ୍ତି।
ରବୀନ୍ଦ୍ର, ପ୍ରତିକ୍ରିୟା ନିଅନ୍ତୁ ସମ୍ପୃକ୍ତ ବ୍ୟକ୍ତି ଟିକେ କୁହନ୍ତୁ ଯେ ମାସ୍କଟା ଟିକେ ଠିକରେ ପିନ୍ଧିଦେବେ।
ଆଉ ଲୋକମାନେ ଠିକ ମାନୁଛନ୍ତି, ନିଜେ ମାନୁଛନ୍ତି।
ହଁ, ମାସ୍କଟା ଟିକେ ପିନ୍ଧିବା ନିହାତି ଉଚିତ ରହୁଛି, କାରଣ ସରକାରଙ୍କର ଯେଉଁ କଟକଣା ରହିଛି। ଆପଣ କେମିତି ଦେଖୁଛନ୍ତି ସରକାରଙ୍କର ଯେଉଁ କଟକଣା ସକାଳୁ?
ସରକାର ଠିକ କରୁଛନ୍ତି, କାମ ଠିକ କରୁଛନ୍ତି, ତାଗିଦ ମଧ୍ୟ କରୁଛନ୍ତି ଆଉ ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛନ୍ତି ଏ ବିଷୟରେ।
ନିଶ୍ଚୟ ରୂପେ ଦେଖୁଥିଲେ ଅମିୟ, ସରକାରଙ୍କର କଟକଣା ରହିଛି ଏବଂ ସକାଳୁ ମଧ୍ୟ ଏସ୍ପି ବୁଲୁଥିବା ଦେଖିବାକୁ ମିଳୁଛି। ରାସ୍ତା ମୁଁ ଏପଟେ ଦେଖିବାକୁ ଚାହିଁବି, ଦେଖୁଥିବେ ଯେଉଁ ବାରିପଦାକୁ ଯେଉଁ ରାସ୍ତା ରହିଛି ମଧ୍ୟ ସୁନସାନ ରହିଛି, କାରଣ କିଛି ଜରୁରୀକାଳୀନ ଲୋକ ମଧ୍ୟ ବୁଲୁଥିବା ଦେଖିବାକୁ ମିଳୁଛି। ଯଦି ଦେଖିବା ବାରିପଦା ମୟୂରଭଞ୍ଜ ଜିଲ୍ଲାରେ ସୁସ୍ଥ ସଂଖ୍ୟା କରୋନାରେ 33,089ରେ ପହଞ୍ଚି ଏବଂ ମୃତ୍ୟୁ ସଂଖ୍ୟା 125ରେ ପହଞ୍ଚି। ଗୋଟେ ପଟେ କହିପାରିବା ପଜିଟିଭ ସଂଖ୍ୟା 34,794ରେ ପହଞ୍ଚି। ଧୀରେ ଧୀରେ ଏଠୁ ଜଣାପଡ଼ୁଛି ପଜିଟିଭ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ଲୋକମାନେ ପୂର୍ବ ଭଳି ମାନିଲେଣି ଏବଂ ଯାହା ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଲୋକମାନେ ଯେଉଁ ଅମାନିଆ ଲୋକମାନଙ୍କ ଉପରେ, ଯେଉଁ ଅମାନିଆ ବ୍ୟକ୍ତିମାନଙ୍କ ଉପରେ ପୋଲିସ ଫାଇନ୍ କରୁଛି। ଯଦି ଦେଖିବା ରାଇରଙ୍ଗପୁର ଅଞ୍ଚଳ ମଧ୍ୟ ଆମେ ସକାଳୁ ସକାଳୁ ଯାହାକି ଯୋଗାଯୋଗ କରିଥିଲୁ, ସକାଳୁ ସକାଳୁ ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ପଞ୍ଚପୁଡ଼ି ଯେଉଁ ରହିଛି, ବାମନଘାଟି ରହିଛି, ଯାହାକି କପ୍ତିପଦା ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। ନିଶ୍ଚିତ ରୂପେ ପୋଲିସର କାର୍ଯ୍ୟକୁ ଜିଲ୍ଲାରେ ପ୍ରଶଂସା କରାହେଇଛି ଏବଂ କହିପାରିବା ସବୁଠୁ ବଡ଼ କଥା ହେଲା ଜିଲ୍ଲା ପ୍ରଶାସନ ସ୍କ୍ୱାଡ୍ ଯଦି ଆଉ ଟିକେ ପୋଲିସ ପ୍ରଶାସନ ସହିତ ମିଳିମିଶି କାମ କରିବେ, ନିଶ୍ଚିତ ରୂପେ ଲୋକମାନେ ଆଉ ଟିକେ ସତର୍କ ହେବେ, ଅମାନିଆମାନଙ୍କୁ ନିଶ୍ଚିତ ରୋକାଯାଇପାରିବ। ଅନ୍ୟପଟେ ଯଦି କହିପାରିବା ମୟୂରଭଞ୍ଜ ଜିଲ୍ଲା ପୂର୍ବ ଭଳି ଲୋକମାନେ ସଚେତନ ହେଉଛନ୍ତି।
ଅର୍ଥାତ୍ ରବୀନ୍ଦ୍ର, ପୋଲିସ ପ୍ରଶାସନ ଏତି ପଦକ୍ଷେପ ପରେ ବି ଲୋକେ କିଛି ଅମାନ୍ୟ ରହୁଛନ୍ତି, ଅର୍ଥାତ୍ ଏଇ କଥା ସ୍ପଷ୍ଟ ହେଉଛି, କାରଣ ନିଜେ ଏସପି ୟାର ତଦାରଖ କରୁଥିଲେ, କୋଉଠି ନା କୋଉଠି ଲୋକେ ଟିକେ ଅମାନ୍ୟ ରହୁଛନ୍ତି।
ନିଶ୍ଚିତ ରୂପେ ଅମିୟ, ଯାହାକି କିଛି କିଛି ଅମାନିଆ ରହୁଛନ୍ତି ସେମାନଙ୍କ ଉପରେ ଜୋରିମାନା ପୋଲିସ କରୁଛି, କିନ୍ତୁ ପୂର୍ବ ଭଳି ଯେଉଁଭଳି ଭାବରେ ଜୋରିମାନା କରାହେଉଥିଲା ବର୍ତ୍ତମାନ ମଧ୍ୟ ଜୋରିମାନା କମିଛି, କାରଣ ଲୋକମାନେ ସଚେତନ ହେଲେଣି, ଜାଣିଲେଣି, ଯାହାକି ୟେଲୋ ଜୋନ୍ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପୂର୍ବରୁ ପହଞ୍ଚିଲାଣି ଏବଂ କହିପାରିବା ଲୋକମାନେ ମଧ୍ୟ ଜାଣିଲେଣି, କାରଣ ଆଦିବାସୀ ପ୍ରବଣ ଅଞ୍ଚଳରେ ଲୋକମାନେ କରୋନାକୁ କିନ୍ତୁ ସଚେତନ ରହିବା।
ନିଶ୍ଚୟ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଯେ ସକାଳୁ ନିଜେ ଏସ୍ପି ମଧ୍ୟ ସହର ତଦାରଖ କରିଥିଲେ, ବିଭିନ୍ନ ଚେକିଂ ପୋଷ୍ଟକୁ ଯାଇଥିଲେ, ଲୋକେ ସଚେତନ ହେଉଛନ୍ତି, ସ୍ଥିତି ଟିକେ ସୁଧୁରିଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ବ୍ରେକ୍ ପରେ ସ୍ୱାଗତ। ଏଣିକି ସାବାଳିକ ଅପରାଧୀ ସର୍ବସାଧାରଣ ସ୍ଥାନରେ ଚୋରି ନେଇ ହେବ ଇ ଏତଲା। 5T ଅଧୀନରେ ଇଏଫ୍ଆଇଆର୍ ସେବା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଏତଲାରେ ଛିନତାଇ, ଲାପଟପ୍, ମୋବାଇଲ ଚୋରି ଆଦି ସମ୍ପର୍କରେ ଜଣାଇ ପାରିବେ। ଅପରାଧ ରେକର୍ଡ ବ୍ୟୁରୋରେ ଥିବା ଭର୍ଚୁଆଲ ଥାନାକୁ ଯିବ ଏତଲା। ଥାନାକୁ ନଯାଇ କୌଣସି ସ୍ଥାନରୁ ଏତଲା କରିପାରିବେ ଅଭିଯୋଗକାରୀ। ଅଭିଯୋଗ ଉପରେ ତଦନ୍ତର ଅଗ୍ରଗତି ନେଇ ଏସ୍ଏମ୍ଏସ୍ ଯୋଗେ ସୂଚନା ମିଳିବ। ରାଜ୍ୟ ପୋଲିସରେ ଯୋଗ ଦେଇଛନ୍ତି 39 କ୍ରୀଡ଼ାବିତ୍। 39 ଖେଳାଳିଙ୍କ ମଧ୍ୟରେ ଅଛନ୍ତି 30 ମହିଳା ଓ 9 ପୁରୁଷ ଖେଳାଳି। ପୂର୍ବରୁ 6ଟି ପର୍ଯ୍ୟାୟରେ 96 ଜଣ କ୍ରୀଡ଼ାବିତ୍ ନିଯୁକ୍ତି ପାଇଛନ୍ତି। କ୍ରୀଡ଼ାବିତ୍ଙ୍କ ଯୋଗଦାନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ରୀଡ଼ାବିତ୍ଙ୍କ ସ୍ୱପ୍ନ ପୂରଣ ପାଇଁ ଯଥାସମ୍ଭବ ଉଦ୍ୟମ କରାଯିବ। ଖୁବ୍ ଶୀଘ୍ର ଓଡ଼ିଶାରେ ହେବ ସ୍ପୋର୍ଟସ ପାୱାର ହାଉସ୍। ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି ପାଇଁ 1000 କୋଟି ଟଙ୍କା ନିବେଶ ହେବ। ଦେଶର ସର୍ବବୃହତ ହକି ଷ୍ଟାଡିୟମରେ ଖର୍ଚ୍ଚ ହେବ ଏହି ଟଙ୍କା। ରାଉରକେଲାରେ ନିର୍ମାଣ ହେଉଛି ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ। 2023ରେ ହେବ ବିଶ୍ୱକପ୍, ଏଠାରେ ଖେଳାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ମୁ ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ମହିଳାଙ୍କ ଗଳା କାଟି ହତ୍ୟା କରିବା ପରେ 3 ବର୍ଷର ଶିଶୁପୁତ୍ରକୁ ଆଘାତ କରି ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। କଣ୍ଡରାବାଟିଆ ଜମ୍ମୁ ରାସ୍ତାକଡ଼ରୁ ମିଳିଛି ରକ୍ତ ଜୁଡୁବୁଡୁ ମୃତଦେହ। ଗୁରୁତର ଅବସ୍ଥାରେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ତେବେ କିଏ ସେ ମହିଳା, ହତ୍ୟାକାରୀ କିଏ, ଆଉ କାହିଁକି ତାଙ୍କୁ ହତ୍ୟା କରାଯାଇଛି ତା ଖିଅ ପାଉନି ପୋଲିସ।
ଏ ଦୃଶ୍ୟ ଯେତିକି ଭୟାନକ ସେତିକି ହୃଦୟ ବିଦାରକ। ରାସ୍ତା କଡ଼ରେ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ, ଟିକିଏ ଦୂରରେ ଅଚେତ ଅବସ୍ଥାରେ ଶିଶୁ। ଶିଶୁର ମୁଣ୍ଡରେ ଗୁରୁତର ଆଘାତ ଓ ଦେହ ସାରା ରକ୍ତ। ମୃତଦେହ ପାଖରେ ପଡ଼ିଛି ମହିଳାଙ୍କ ମଙ୍ଗଳସୂତ୍ର ଆଉ ଦୁଇଟି ଗ୍ଲୋଭ୍ସ। ଆଉ ବୁଝିବାକୁ ବାକି ନାହିଁ ଯେ ଏହା ଏକ ଜଘନ୍ୟ ହତ୍ୟାକାଣ୍ଡ। ବର୍ବରତାର ସବୁ ସୀମା ଟପି ଯାଇଛି ହତ୍ୟାକାରୀ।
ମହିଳାଙ୍କୁ ଗଳା କାଟି ହତ୍ୟା କରିଥିବା ବେଳେ ଶିଶୁପୁତ୍ରକୁ କ୍ଷତାକ୍ତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଣ୍ଡରାପାଟିଆ ଜମ୍ବୁ ମୁଖ୍ୟ ରାସ୍ତା କଡ଼ରେ ସଂଗଠିତ ଏହି ହତ୍ୟାକାଣ୍ଡ ପୁରା ଅଞ୍ଚଳରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। ମହିଳାଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ଶିଶୁପୁତ୍ରକୁ ଉଦ୍ଧାର କରି ଡାକ୍ତରଖାନା ନେଇଯାଇଛନ୍ତି ସ୍ଥାନୀୟ ଲୋକେ।
ମାନେ ବ୍ଲଡ଼ ବନ୍ଧ ଉପରେ ପଡ଼ିଛି, ବ୍ଲଡ଼ ଏଠି ବନ୍ଧ ଉପରେ କେଉଁଠି ଥିଲା। ସେ ଦେଖିଲା ବେଳକୁ ସ୍ତ୍ରୀ ଲୋକଟା ତା ସେପଟକୁ ଅନାଇଲା ବେଳକୁ ବନ୍ଧ ତଳକୁ ସ୍ତ୍ରୀ ଲୋକଟା ମରିକି ପଡ଼ିଛି, ତା ସେଠି ବ୍ଲଡ଼ ବି ଭାସୁଛି ସ୍ତ୍ରୀ ଲୋକଟା। ସେଇଠୁ ଗାଁ ବାଲାକୁ ଆମେ ଡାକିଲୁ ସମସ୍ତଙ୍କୁ। ଡାକିଲା ପରେ ସମସ୍ତେ ଏମିତି ହୋ ହା ହେଲା, ଆସିଲେ। ଆସିଲା ପରେ ଦେଖିଲେ ଯେ ସ୍ତ୍ରୀ ଲୋକଟା ପଡ଼ିଛି। ସେତେବେଳେ ସରପଞ୍ଚକୁ, ମିଡ଼ିଆ ବାଲାକୁ, ପ୍ଲସ୍ ଥାନା ବାଲାକୁ ଆମେ ଡାକିଲୁ।
ଇଏ ଗୋଟେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ସେ ଏ ଲେଡ଼ି ଆମ ସୁନୀତି ଜମ୍ବୁ ଦୁଇଟା ପଞ୍ଚାୟତର ଆମେ ଅନୁଭବ କରିପାରୁନୁ, ନୁହନ୍ତି ମଧ୍ୟ। ଛୁଆଟାକୁ ମଧ୍ୟ ଫୋପାଡ଼ିକିରି ମାରିଦେବା ଉଦ୍ଦେଶ୍ୟରେ ମାରି ପଳେଇ ଯାଇଛନ୍ତି।
ଶନିବାର ସକାଳୁ ସକାଳୁ ଲୁଣା ଜଙ୍ଗଲରେ ମହିଳାଙ୍କ ମୃତଦେହ ସହ ଶିଶୁପୁତ୍ରକୁ ଠାବ କରିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ପହଞ୍ଚିଥିଲା ପୋଲିସ। ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସହ ଆରମ୍ଭ ହୋଇଥିଲା ପ୍ରାଥମିକ ତଦନ୍ତ। ବରିଷ୍ଠ ଅଧିକାରୀଙ୍କ ସହ ନିଜେ ଏସ୍ପି ପହଞ୍ଚି କରିଥିଲେ ସରଜମିନ ତଦନ୍ତ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାସ୍ଥଳରୁ ରକ୍ତଲଗା ଛୁରୀ, ଗ୍ଲୋଭ୍ସ, ଅନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ହତ୍ୟାକାରୀ କିଏ, କାହିଁକି ସେ ମହିଳାଙ୍କୁ ହତ୍ୟା କଲେ, ଶିଶୁପୁତ୍ରକୁ କ୍ଷତାକ୍ତ କଲେ, ଏସବୁର ଖିଅ ଖୋଜି ପାଉନି ପୋଲିସ।
ସେ ଅଞ୍ଚଳରେ ଥିବା ପରିଚୟ ଲୋକଙ୍କୁ ପଠାଇକି ପ୍ରଥମେ ଦେଖିଲି ପିଲାଟି ବଞ୍ଚିଛି, ତାକୁ 108 ମେଡ଼ିକାଲରେ ଆମେ କେନ୍ଦ୍ରାପଡ଼ା ହସ୍ପିଟାଲ ପଠାଇଛୁ। ଘଟଣାସ୍ଥଳରେ ଆମେ ଉପସ୍ଥିତ ଅଛୁ। ଘଟଣାସ୍ଥଳରୁ ଡେଡ଼୍ ବଡ଼ିରୁ ପାଖରୁ ଯାହା ଦେଖିବାକୁ ମିଳୁଛି, ତା ବେକ କଟା ହେଇଛି ଏବଂ ସେ ରକ୍ତରେ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି। ବର୍ତ୍ତମାନ ଏହା ଏକ ଅଜଣା ବ୍ୟକ୍ତି, ତେଣୁ ଆମେ ତାକୁ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍କୁ ମଗାଯାଇଛି, ସେମାନଙ୍କ ସାହାଯ୍ୟରେ ତଦନ୍ତ ଚାଲୁ ଆରମ୍ଭ ହେବ।
ଆମେ ସ୍ପଟ୍କୁ ଆସି ଦେଖିଲୁ। ଆମେ ଯାହା ଦେଖିବା କଥା ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ଆଣିଛୁ, ଡଗ୍ ସ୍କ୍ୱାଡ଼ ଆଣିଛୁ, ଯାହା ଆଭେଲେବୁଲ୍ କ୍ଲୁ ଅଛି ଆମେ ତାକୁ କଲେକ୍ଟ କରିଛୁ। ଆଉ ଆମେ ଯେହେତୁ ଗୋଟେ ଅନନୋନ୍ ମର୍ଡ଼ର କେସ୍ଟା, ଆମେ ସବୁ ଆଙ୍ଗେଲକୁ ଆମେ ଭେରିଫାଏ କରୁଛୁ କେଉଁ ଗ୍ରାଉଣ୍ଡରୁ ହେଇଥାଇପାରେ।
ପ୍ରଶ୍ନ ଉଠୁଛି, ଲୁଣା ଜଙ୍ଗଲ ଭିତରେ ମହିଳାଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କେଉଁଠି ହତ୍ୟା କରି ଏଠି ଫିଙ୍ଗି ଦିଆଯାଇଛି? ମୃତଦେହ ପାଖରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଶିଶୁପୁତ୍ର ମହିଳାଙ୍କ ସନ୍ତାନ ନା ଆଉ କେହି? କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ନୟାଗଡ଼ ରଣପୁର ସଂଯୋଗକାରୀ ରାସ୍ତାର ଛଣଗିରି ବ୍ରିଜ୍ ଏବେ ପାଲଟିଛି ମରଣଯନ୍ତା। ଏହି ପୋଲରେ ଭାରିଯାନ ଗଲେ ଥରୁଛି। ସୁରକ୍ଷା ଫ୍ରେମ୍ ନଥିବାରୁ ଏହା ଏକଦମ ଅସୁରକ୍ଷିତ। ପୋଲର ମରାମତି ଦାବି କରି ସ୍ଥାନୀୟ ବାସିନ୍ଦା। ସେପଟେ ଖୋର୍ଦ୍ଧା ପୂର୍ତ୍ତ ବିଭାଗ କହିଛି ଶୀଘ୍ର ଏହାର ଜରୁରୀକାଳୀନ ମରାମତି କରାଯିବ।
ଖୋର୍ଦ୍ଧା ଜଙ୍କିଆଠାରୁ ନୟାଗଡ଼ ରଣପୁରକୁ ସଂଯୋଗ କରୁଥିବା ଏହି ରାସ୍ତାରେ ରହିଛି ଛଣଗିରି ବ୍ରିଜ୍। ପୋଲର ସୁରକ୍ଷା ଫ୍ରେମ୍ ଭାଙ୍ଗି ଯାଇଥିବାରୁ ଉପୁଜିଛି ସମସ୍ୟା। ଏହି ପୋଲରେ ଦୁର୍ଘଟଣା ଘଟି ବର୍ତ୍ତମାନ ସୁଦ୍ଧା ଆଖପାଖ ଅଞ୍ଚଳର 4-5 ଜଣଙ୍କ ଜୀବନ ଗଲାଣି। ଅନେକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ପୋଲରେ ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଯିବାକୁ ଅସୁବିଧା ହେଉଛି। ଅଣଓସାରିଆ ରାସ୍ତା ସାଙ୍ଗକୁ ପୋଲର ଦୁର୍ବଳ ସ୍ଥିତି ଦୁର୍ଘଟଣାର ପ୍ରମୁଖ କାରଣ ପାଲଟିଛି।
ଇଏ ରାସ୍ତା ବହୁତ ଖରାପ ହେଇଗଲାଣି। ଲୋକ ନଦୀରେ ଯିବା ଆସିବା କରିବା ପରେ ପଡ଼ିକିରି ବହୁତ ଆକ୍ସିଡେଣ୍ଟ ହେଇକି 4-5 ଜଣ ଏ ଜାଗାରେ ମଲେଣି। ଦୁଇ ପଟ ସାଇଡ଼ ବି ଖରାପ ହେଇଗଲାଣି, ବ୍ରିଜ୍ ଫାଟିଗଲାଣି। ୟାର ତୁରନ୍ତ କାମ କରାଯାଉ।
ଏଥିରେ ଚାରି ରାମେଶ୍ୱର, ରଣପୁର, ରମ୍ଭାବିଲି ଚାରି ଜଣ ମଲେଣି। ଲେଡ଼ିସ୍ ବି ଖସିକି ବହୁତ ଗୋଡ଼ ହାତ ଭାଙ୍ଗିକି ପଡ଼ିଲାଣି। ବ୍ରିଜ୍ ଗୋଟେ ଆମ୍ବାସେଡର କାର୍ ଫାର୍ ଗଲେ ବ୍ରିଜ୍ ଦୋହଲୁଛି। ଏ ବ୍ରିଜ୍ର ଅବସ୍ଥା ଏବାରେ ଖରାପ। ଆମେ ମାନେ ବହୁତ ବ୍ରିଜ୍ରେ ଗାଡ଼ି ଘୋଡ଼ାଟେ ଆସିଲେ ପାର ହେଇକି ଯାଇପାରୁନୁ।
ବ୍ରିଜ୍ ଆଜ୍ଞା ଓସାର କମ, ଓସାର କମ ସକାଶୁ 4-5 ଜଣ ଲୋକ ଏଠି ମଲେଇ। ଗୋଟେ ଟ୍ରକ୍ ଆସିଲା ଭିତରେ ଆଉ ଗୋଟେ ଗାଡ଼ି ଯାଇପାରୁନି। ବ୍ରିଜ୍ର ଦୁଇ ପଟ ସାଇଡ଼୍ ଭାଗିଗଲାଣି। ଆଉ ଭାଗିଯିବା ଭିତରେ ଲୋକ ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛନ୍ତି। ଆଉ ଆ ପାଇଁ କିଛି ତୁରନ୍ତ କାର୍ଯ୍ୟଗ୍ରହଣ କରାଯାଉ।
ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଜଙ୍କିଆ ରଣପୁର ରାସ୍ତାକୁ ମରାମତି କରିଛି, କିନ୍ତୁ ପୋଲର ଏହି ଅବସ୍ଥା କିପରି ବିଭାଗ ଦୃଷ୍ଟିକୁ ଆସିନି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ରାସ୍ତା ଦେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ଶହ ଶହ ଯାନବାହନ ଚଳାଚଳ କରୁଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଏହି ଅସୁରକ୍ଷିତ ବ୍ରିଜ୍ରେ ବଡ଼ ଧରଣର ଅଘଟଣ ଘଟିପାରେ ବୋଲି ଆଶଙ୍କା କରିଛନ୍ତି ଲୋକେ। ତେଣୁ ଏହାର ମରାମତି କରିବାକୁ ଦାବି ହୋଇଛି। ଅନ୍ୟପଟେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଲେ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥିତି ତଦାରଖ କରି ମରାମତି କରାଯିବ।
ଇ ବ୍ରିଜ୍ ବହୁତ ଦିନ ତଳେ ହେଇଥିଲା, ଆମେ ପିଲା ପିଲା ହେଇଥିଲୁ ଆଜ୍ଞା। ଏବେ ଏ ବ୍ରିଜ୍ର ଅବସ୍ଥା ଯାହା, ଏଠି ଲୋକ କେତେବେଳେ ଆଉ ଗଳି ପଡ଼ି ଯାଉଥିବେ, ଟ୍ରକ୍ ବସ୍ ବି ଗଳି ପଡ଼ିବ। ଏଠି ତ ବାରମ୍ବାର ଆକ୍ସିଡେଣ୍ଟ ହେଉଛି।
ଇଏ ବ୍ରିଜ୍ ବର୍ତ୍ତମାନ ଟର୍ନିଂ ରାସ୍ତା ହେବାରେ ବହୁତ ଅସୁବିଧା ହେଉଛି, ସରୁ ରହୁଛି ରାସ୍ତା ତୁଳନାରେ। ତାପରେ ଖାଲଖମା ଥିଲା, ଖାଲଖମାରେ ବହୁତ ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଇଛନ୍ତି, ଗୋଡ଼ ଭାଙ୍ଗି ଲୋକ ମରିଛନ୍ତି।
ତାପରେ ବାଡ଼ ବି ସାଇଡ଼୍ ନାହିଁ, ଲୋକମାନେ ଭାଙ୍ଗିକି ତାକୁ ନେଇଯାଉଛନ୍ତି ମଧ୍ୟ। ୟାକୁ ଟିକେ ଢଳେଇ ରାସ୍ତା କରିକି ସାଇଡ଼୍ ପିଲର ଉଠେଇକି ସାଇଡ଼୍ ରାସ୍ତା କଲେ ଟିକେ ଭଲ ହେବ, ଲୋକମାନଙ୍କର ଉପକାର ହେବ।
ଖୋର୍ଦ୍ଧା ଏବଂ ନୟାଗଡ଼କୁ ସଂଯୋଗ କରୁଥିବା ଛଣଗିରିର ଏ ବ୍ରିଜ୍ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଅନେକ ଦୁର୍ଘଟଣା ସାଙ୍ଗକୁ ଜନଜୀବନ ମଧ୍ୟ ନଷ୍ଟ ହେଉଛି। ତେବେ ଆଗକୁ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ବ୍ରିଜ୍ର ମରାମତି ପାଇଁ ସାଧାରଣ ଲୋକମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ଜୀବନ ଜୀବିକା, ଅନେକ ଲୋକ ଜୀବନ ଜୀବିକା ହରାଇଥିବା ବେଳେ କିଛି ସ୍ୱାବଲମ୍ବୀ ହେବା ପାଇଁ ଅନ୍ୟ ପନ୍ଥା ଆପଣେଇଛନ୍ତି। ଏହି ସମୟରେ ଜଗତସିଂହପୁର ସଦର ବ୍ଲକର ଦୁଇ ଭାଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ପୂର୍ବରୁ ଛତୁ ଏବଂ ବିଭିନ୍ନ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଥିବା ଦୁଇ ଭାଇ ଏବେ ମୁକ୍ତ ଚାଷ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ।
ମହାମାରୀ କରୋନା କାଳରେ ପେଟପାଟଣା ଚିନ୍ତା। ଏଭଳି ସ୍ଥିତିରେ ଦୁଇ ଭାଇ ମିଶି ଆରମ୍ଭ କରିଛନ୍ତି ମୁକ୍ତା ଚାଷ। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ବିରିବାଟି ଗାଁର ଶାରଦା ରାୟ ଓ ତାଙ୍କ ଭାଇ ବରଦା ରାୟ। ଉଭୟ ସ୍ନାତକ ପାଠ ପଢ଼ିବା ପରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରିଥିଲେ। ଏଥିପାଇଁ ନିଜ ଜମିରେ ଆରମ୍ଭ କରିଥିଲେ ବିଭିନ୍ନ ପ୍ରକାର ଚାଷ। ଆଉ ଏହାପରେ ଆରମ୍ଭ କରିଛନ୍ତି ମୁକ୍ତା ଚାଷ। ନିଜ ଜମିରେ ଥିବା ପୋଖରୀରେ ଶାମୁକା ମାଧ୍ୟମରେ ମୁକ୍ତା ଚାଷ ଆରମ୍ଭ କରିଛନ୍ତି। ଏହାଦ୍ୱାରା ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି। ବ୍ରହ୍ମପୁରର ଜଣେ ବନ୍ଧୁଙ୍କଠାରୁ ପ୍ରେରଣା ପାଇବା ପରେ ସିଫାରେ ତାଲିମ ନେଇ ମୁକ୍ତା ଚାଷ ଆରମ୍ଭ କରିଛନ୍ତି।
ବର୍ତ୍ତମାନ 2000 ମୁକ୍ତା ଆମେ ଅପରେସନ୍ କରି ରଖିଥିଲୁ। ତା ଦେହରୁ ଆମେ ଏକ୍ସପେକ୍ଟ କରୁଛୁ 30ରୁ 40% ମୋର୍ଟାଲିଟି ହେବ। ଏବେ କରୋନା ପିରିୟଡ଼ରେ ମାର୍କେଟିଂ ଠିକ୍ ଭାବରେ ହେଇପାରୁନି, ବାହାରକୁ ଯାଇପାରୁନି। ତେଣୁ ତାକୁ ରଖିକି ରେଟ୍ ହେଲେ ମାର୍କେଟିଂରେ ଦେବୁ। 100ରୁ 150 ଟଙ୍କା ହେବ ରଟା ଯଦି ପଲିସ୍ ହେବ। ପଲିସ୍ର ସିଷ୍ଟମ୍ ଓଡ଼ିଶାରେ ନାହିଁ। କାଲକାଟା ଆଉ ହାଇଦ୍ରାବାଦରେ ପଲିସ୍ ହେଉଛି।
ଦେଖନ୍ତୁ କିପରି ଶାମୁକା ଆଣି ସେଥିରେ ନ୍ୟୁକ୍ଲିୟସ୍ ପ୍ଲାଣ୍ଟ କରି ସଠିକ୍ ପଦ୍ଧତିରେ ପୋଖରୀରେ ଛଡ଼ାଯାଉଛି। ପ୍ରାୟ 15 ମାସରୁ 18 ମାସ ମଧ୍ୟରେ ଏହା ବିକ୍ରି ଉପଯୋଗୀ ହେଉଛି। ତେବେ ଓଡ଼ିଶାରେ ଏହାର ଚାହିଦା ନଥିବାରୁ ଏହାକୁ କୋଲକାତା ଓ ହାଇଦ୍ରାବାଦରେ ବିକ୍ରି କରିବେ ବୋଲି କହିଛନ୍ତି ଚାଷୀ। ଏ ଦୁଇ ଭାଇ ପୂର୍ବରୁ ଛତୁ, ଆମ୍ବ, କଦଳୀ, ଲେମ୍ବୁ, ଗୁଆ ଚାଷ କରି ଆସୁଛନ୍ତି। ମୁକ୍ତା ଚାଷ ପାଇଁ ସେ ପ୍ରାୟ 60,000 ଟଙ୍କା ଖର୍ଚ୍ଚ କରିଛନ୍ତି। 2000 ଶାମୁକା ଛାଡ଼ିଛନ୍ତି ଆଉ ଏଥିରୁ 60% ଶାମୁକାର ମୁକ୍ତା ପାଇବାକୁ ଆଶା ରଖିଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ କୃଷି କାର୍ଯ୍ୟ ପାଇଁ ଆତ୍ମା ପକ୍ଷରୁ ତାଲିମ ଦିଆଯାଉଛି। ମୁକ୍ତା ଚାଷ ପାଇଁ ମଧ୍ୟ କିଛି ସୁବିଧା କରାଗଲେ ମୁକ୍ତା ଚାଷ ଆଗେଇ ପାରିବ ବୋଲି ସେ କହିଛନ୍ତି।
ପ୍ରଫିଟ୍ର ଭାଇ ଯାଇକରି ସିଫାରୁ ଟ୍ରେନିଂ ନେଇକି ଆସିଲା ପରେ ଏଠି ଆମେ ମୁକ୍ତା ଚାଷ ଆରମ୍ଭ କଲୁ ଗତ ବର୍ଷ। ସେଥିରେ ଆମର ପାଖାପାଖି 60ରୁ 65 ହଜାର ଟଙ୍କା ଖର୍ଚ୍ଚ। ସେଇ ଖର୍ଚ୍ଚ ତାପରେ ଇଏ ଯେଉଁ କରୋନା ଯୋଗୁଁ ଠିକ୍ସେ ବି ପ୍ରୋସେସିଂ ହେଇପାରୁନାହିଁ। ନଡ଼ିଆ, ଗୁଆ ଏସବୁ ବି ଚାଷ ହେଉଥିଲା, କିନ୍ତୁ ଏ ଫନି ବାତ୍ୟା ପରେ ସେସବୁ ନଷ୍ଟ ହେଇଯାଇଛି।
ଏବେ ହେଉଛି ମୁକ୍ତା ଚାଷ ହେଉଛି ସରକାରଙ୍କର କିଛି ସହାୟତା ନାହିଁ। ସେ ନିଜ ବ୍ୟକ୍ତିଗତ ଉଦ୍ୟମରେ ମୁକ୍ତା ଚାଷ ଆରମ୍ଭ କରିଛନ୍ତି। ମାର୍କେଟିଂ ବ୍ୟବସ୍ଥା ଏବଂ ପ୍ରୋତ୍ସାହନ ବ୍ୟବସ୍ଥା କରାଗଲେ ଆଜିକା ସମୟରେ ଯେଉଁ ଯୁବକ ଚାଷୀମାନେ ପାଠ ପଢ଼ିକି ବେକାର ହେଇ ବୁଲୁଛନ୍ତି, ସେମାନେ ହୁଏତ ଆଗକୁ ହେଉଛି ମୁକ୍ତା ଚାଷ କରିପାରନ୍ତି।
ମହାମାରୀ କରୋନା କାଳରେ ଯୁବବର୍ଗ ରୋଜଗାର ହରାଇଛନ୍ତି। ତେବେ ଏହି ଦୁଇ ଭାଇଙ୍କ ମୁକ୍ତା ଚାଷ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିପାରିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।